ରହିଲା ଜିନ୍ଦଲ କମ୍ପାନୀର ଜିଦ୍, କଟିଲା ଜଙ୍ଗଲ, ବାସହରା ହେଲେ ଲକ୍ଷ ଲକ୍ଷ ଜୀବଜନ୍ତୁ। ପୋଲିସଠୁ ମାଡ଼ ଖାଇ ଏବେ ବି ଜେଲର ଚାରି କାନ୍ଥ ଭିତରେ ସଢୁଛନ୍ତି ଅନେକ ପ୍ରତିବାଦକାରୀ। କିନ୍ତୁ ପ୍ରତିଷ୍ଠା ହେଲା ଜିନ୍ଦଲ କମ୍ପାନୀ। ଲୋଭ ଦେଖାଇ, ଆଖି ଦେଖାଇ, ପ୍ରଶାସନକୁ ଢାଲ କରି ଜୋର ଜବରଦସ୍ତ ଆଗେଇ ଚାଲିଛି ଜିନ୍ଦଲ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଛି ସିନା, କିନ୍ତୁ ଅଞ୍ଚଳର ଗର୍ବ ଓ ଗୌରବ ଥିବା ବହୁ ପୁରାତନ ଜଙ୍ଗଲ କଟାଯିବା ଫଳରେ ଅନେକ ଦୁର୍ଲଭ ଜୀବଜନ୍ତୁ ଆଜି ବାସହରା। ଜୀବନ ବଞ୍ଚାଇବାକୁ ଜନବସତି ମୁହାଁ ଅନେକ ବନ୍ୟପ୍ରାଣୀ, ଯାହା ପରିବେଶବିତମାନଙ୍କୁ ବ୍ୟଥିତ କରିଛି। ଏମିତି ପୂର୍ବରୁ ପୋସ୍କୋ ପ୍ରକଳ୍ପ ପାଇଁ ମଧ୍ୟ ଅନେକ ରକ୍ତପାତ ହୋଇଛି, ଅନେକ ଜଙ୍ଗଲ କଟା ହୋଇଛି ଓ ଅନେକ ଜେଲ୍ ମଧ୍ୟ ଯାଇଛନ୍ତି। ଆଉ ସେମିତି ବର୍ତ୍ତମାନ ଜିନ୍ଦଲ ପାଇଁ ବି ସମାନ ଅବସ୍ଥା। ଗତ ବର୍ଷ ଉକ୍ତ ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକ ଓ ପ୍ରଶାସନ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ପ୍ରକଳ୍ପ ବିରୋଧୀମାନଙ୍କ ଉପରେ ଆଖିବୁଜା ଲାଠିମାଡ଼ କରିଥିଲା ପୋଲିସ। ଅନେକ ଆହତ ହୋଇଥିଲେ, ଅନେକ ଗିରଫ ଭୟରେ ଗାଁ ବି ଛାଡ଼ିଥିଲେ। ଆଉ ଏବେ ବି ଅନେକ ଜେଲର ଚାରିକାନ୍ଥ ଭିତରେ। ପ୍ରଶାସନ ଓ ପୋଲିସ ସହାୟତାରେ କମ୍ପାନୀ ତିନିଟି ପଞ୍ଚାୟତରେ ପ୍ରବେଶ କରିସାରିଥିବା ବେଳେ ଭୂମି ପୂଜା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଏହି ପୁରାତନ ଜଙ୍ଗଲ ନଷ୍ଟ ହେବା ଫଳରେ ବାସହୀନ ଏହି ଜୀବଜନ୍ତୁଙ୍କ ସୁରକ୍ଷା କିପରି କରାଯିବ। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।